ବାବୁ I, ଏଇ ବାଟେ ମା ଯୋଉ ପଟେ ଯାଉଛି। ଏଇପଟେ ଚାଲ, ଚାଲ ଚାଲ, ମାକୁ ପହଞ୍ଚେଇ ଦେ। Hello friends, good morning. କାଫି ଦିନ, ବହୁତ ଦିନ ପରେ ଆଜି ପୁଣି ବନାଉଛି ଭିଡ଼ିଓ। ଆଉ ବର୍ତ୍ତମାନ ଆମେ ଗୋଟେ ପାଣି ପଙ୍କ କାଦୁଅ ଭିତରେ ପଶି ଯାଇଛୁ। ମୁଁ ବାହାରେ ଅଛି, ଏପଟେ ଆମର ଶିକାରୀ ଯାଇଛନ୍ତି ଭିତରକୁ ଶିକାର କରିବା ପାଇଁ ପାଣିରେ, କାଦୁଅରେ। ଏଠି ଦେଖିପାରୁଥିବେ, ବର୍ତ୍ତମାନ ଶାଗ ତୋଳା ହେଉଛି। ଏଇଭଳିଆ ଶାଗ ଦେଖିପାରୁଥିବେ, ଏଇଟା ଏଇ ଶାଗ ଗୁଡ଼ା ତୋଳା ହେଉଛି। ଏଇଗୁଡ଼ା କେବଳ ଏଇଗୁଡ଼ା କାଦୁଅ ପାଣିରେ ହିଁ ମିଳେ। ତ ବର୍ତ୍ତମାନ ଶିକାର କରିବା ପାଇଁ ଆସିଛୁ। କାଫି ରେୟାର ଜିନିଷ ତ ମିଳେ ନାହିଁ ସହଜରେ, ଯେହେତୁ ମିଳିଯାଇଛି ଆଜି ଛଡ଼ା ହେବ ନାହିଁ। ପୁରା ବଂଶଟା ଆମେ ପଳେଇ ଆସିଛୁ ତିନି ଜଣ। କ'ଣ କରୁଛୁ ବାବା? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣଟା ଏଇଟା? ଆଉ ତୁ ତୋଳୁନୁ? ହଁ, ତୁ ତୋଳିବୁ ନାହିଁ କି ଫୁଲ? କାଇଁ କାଇଁ, କୋଉଠି ତୋଳିଲୁ ଦେଖା ନା? କେତେ ଆଣିଲୁ? କାଇଁ ତିନିଟା? କାଇଁ? ଆଉ କାଦୁଅରେ ଅଛୁ ସିନା। ଆଉ ଦେଖିପାରୁଥିବେ, ରୂପା ଜରି ଧରିକି ଏଇଠି ତୋଳା ତୋଳି କରୁଛନ୍ତି, ମୁଁ ମୋର ବସିଛି। ଏଇସବୁ ଦେଖିପାରୁଥିବେ, ଏଇଗୁଡ଼ା ପ୍ରବଳ ଅଛି, କିନ୍ତୁ ବାଛି ବାଛି ନେବା ପାଇଁ ପଡ଼ିବ। ଆଉ ଗୋଟେ ଗୋଟେ ମାନେ ଖରା ଖାଇକି ଖରାପ ହେଇଯାଇଛି। ଏଗୁଡ଼ା ଦେଖିପାରୁଥିବେ, ଗୋଟେ ସାମ୍ପୁଲ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଭଳିଆ ନିଆ ହେବ ନାହିଁ, ଭଲ ଜିନିଷ କେବଳ ନିଆ ହେବ। ଗୋଟେ ଏଇଗୁଡ଼ା ସବୁ ନେବୁ। ବାକି ବହୁତ ଦିନ ପରେ, ଏ ବାପରେ, ପଡ଼ିଯାଉଛି ନା ଆମ ବାବୁ, ପଡ଼ିଯାଉଛି, ପାଣିରେ ପଡ଼ିଯାଇଛି ନା ବାବା। ଆଉ ବାହାରକୁ ଆସେ, ଆଉ ବାହାରକୁ ଆସେ। କେମିତି ଲାଗୁଛି? ହଁ, କେମିତି ଲାଗୁଛି? ପଡ଼ି ଯାଉଛୁ? କେମିତି ପଡ଼ି ଯାଉଛୁ? ଯା ଯିବୁ। ଆର ବାବୁ ପୁରା କାଦୁଅରେ ଖେଳିବା ପାଇଁ ତାର ମନ। ପାଣି ଭିତରେ ପୁରା ଗୋଳିଆ ପାଣି ଦେଖିପାରୁଥିବେ। ବାବା, ବାହାରକୁ ଆସେ, ଆସିବୁ। ସୋ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଗଲା, ବର୍ତ୍ତମାନ ଯାଉଛୁ ଆମେ। ସବୁ ଦୁଇ ପ୍ରକାର ଶାଗ ତୋଳା ହେଲା, ଗୋଟେ ହେଉଛି କଳମ ଶାଗ ନା କ'ଣ କୁହନ୍ତି, ଆଉ ଗୋଟେ ହେଉଛି ସୁନସୁନି ଶାଗ। ଏବେ ଯାଇକି ଗାଧୁଆ ପାଧୁଆ କରିଦେଇକି ଗାଧେଇବା ପାଇଁ ବି ଏଇ ପାଖକୁ ଆସିବୁ, ଯେଉଁଠି ଶାଗ ତୋଳୁଥିଲୁ ସେଇ ପାଖକୁ ଆସିବୁ। ଆଉ ଗାଧେଇ ପାଧେଇକି ରୋଷେଇ କରିଦେଇକି ଖାଇଦେବୁ। ଅଲରେଡ଼ି ରୋଷେଇ ଦେଇଛି, ଶାଗ ଭଜା ହେଇଥିଲା। ଆଉ କିଛିଟା ଶାଗ ଦେଇକି ସମ୍ଭାଳି ପାରିଲେ ନାହିଁ ରୂପା, ଆହୁରି ତୋଳୁଛନ୍ତି। କଳମ ଶାଗ ଗୋଟେ ଦେଖିବେ, ଅମ୍ବରି ଶାଗ ଏଇଟା। ଏଇଟା ଦେଖନ୍ତୁ, ଏଇ ଅମ୍ବରି ପତ୍ର ଟାଇପ୍ର ଏଇଟା ହେଉଛି ଏଇ ଶାଗ। ଏଇଟା ଏଇ ଶାଗ। ଆମ ତ ବାବୁ ପୁରା ମାନେ ଶାଗ ତୋଳିବା ପାଇଁ କିଛି କରୁନି, ଖାଲି କାଦୁଅରେ ଖେଳିବା ପାଇଁ ତଳକୁ ଓହ୍ଲେଇ ପଡ଼ୁଛି। ବାବା, ଯା ଆଣିବୁ। ହଁ, ତୁଇ ଉଠୁ। ହଁ, ମୁଁ ଫଟୋ ଉଠେଇବି। ହଁ, ସେ ଖାଲି କହିବ ଫଟୋ ଉଠା, ମୁଁ କାଦୁଅରେ ପଶିବି। ଆଉ ବର୍ତ୍ତମାନ କାମ ସରିଲା। ଆଉ ହଁ, ଆମେ ଦୁଇ ଜଣ ଖାଇଲା ଭଳିଆ ହେଇଗଲାଣି। ଆଉ ଅଲରେଡ଼ି ତ ଭଜା ଭଜି ଅଛି, ମିଶେଇକି ଖାଇଦେବୁ। ଆଉ ଉଠୁ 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 ଉଠୁ। ସେ ଚଢ଼ି ପାରୁନି, ଖାଲି କାଦୁଅରେ କାଦୁଅରେ ଖାଲି ବୁଲୁଛି। ଆଉ ଗାଧେଇବା ପାଇଁ ଏଇ ପାଖକୁ ଆସିବୁ, ଏ ଗଛଟା ଯେଉଁ ଦେଖାଯାଉଛି ଏଇ ପାଖକୁ ଆସିବୁ। ବନ୍ଧ ଅଛି, ବନ୍ଧରେ ଗାଧେଇବୁ। ସୋ ବର୍ତ୍ତମାନ ଘରକୁ ପଳେଇ ଆସିଛୁ ଆଉ ତୋଳା ତୋଳି କରିଦେଲୁ, ସବୁ ସରିଗଲା। ଏବେ ମୁଁ ଆପଣଙ୍କୁ ଫାଇନାଲ୍ ରେଜଲ୍ଟ ଦେଖାଉଛି ଆମେ କ'ଣ ଆଣିଛୁ ଏବେ, ହୀରା ମୋତି ମାଣିକ ନା ଶାଗ। ଏଇଠି ଦେଖିପାରୁଥିବେ ଦୁଇ ପ୍ରକାର ଶାଗ। ବାବୁ ଆମର ଆସୁ ଆସୁ ଖାଇଲେଣି। ଇଟଲି ସକାଳୁ ଅଣା ହେଇଥିଲା, ଗୋଟେ ଥିଲା ତା ପାଇଁ, ସେ ଏବେ ଖାଉଛି। ଏଠି କେମିତି ଆମ କୁକୁମୁଆ ଖାଉଛି ନା, ସୁନା ପିଲା ନା ବାବୁ। ଏଇଠି ଦେଖିପାରୁଥିବେ, ଇଏ ସୁନସୁନି ଶାଗ, ଆଉ ଇଏ ହେଉଛି କ'ଣ ଶାଗ ଛୁଆ? କଳମ ଶାଗ ନା ଅମ୍ବରି ଶାଗ।
ତ ଏଇଗୁଡ଼ାକୁ ଏବେ ରୋଷେଇ କରି ଖିଆ ହବ। ତୁ ହଁ। ହଁ, ଏମିତି ଟିକେ ଦେଖ ଦେଖ, ମୁଁ ଦେଖାଯାଉଛି ନା ବାବୁ? ଏ ବାପରେ!
କଟ କଟ କହିବୁ ତମେ, କଟ କଟ ତାଗ, ଏମିତି ଏମିତି ତାଗ, କଟ କଟ ଏମିତି ତାଗ।
ମାଟେ ଦେଖା, ଆଉ ମାଟେ ଉପରକୁ ଟେକେ। ହଁ, ମା କତ କହିଦେ, ମା କତ କରୁଛି କହିଦେ।
ମା କଟ କଟ।
ଏଇଟା ବାପା କହିଦେ।
ଏଇଟା ବାପା।
କେମିତି ଦେଖାଯାଉଛି କହିଦେ।
କେମିତି ଦେଖାଯାଉଛୁ?
କାଦୁଅ ହଉଛୁ କହିଦେ।
କାଦୁଅ ହଉଛୁ, ଏମିତି କାଦୁଅ ହଉଛୁ।
ଦେଖିପାରୁଥିବେ, ଆମ ବେଟା ବି ପୁରା ବ୍ଲଗିଂ ଶିଖିଗଲାଣି। ଖାଲି ଆଉ ଅଳ୍ପ ଦିନ ଆଉ, ମାନେ ଅଙ୍ଗନବାଡ଼ି ଯୋଉ ଦିନଠୁ ସେଇଦିନଠୁ ସେଇଦିନ ବ୍ଲଗ କରିବା ଆରମ୍ଭ ହବ ତାର ବି, ନା ବାବା? ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଯାଇଛି। ଦିନବେଳେ ତ ଶାଗ ତରକାରୀ ଫରକାରୀ ଖାଇକି ନଣ୍ଡା କରିଦେଲୁ, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିଲୁ ନାହିଁ। ବେଟା ଆମର ଏଇଠି ମୋବାଇଲ ଚଲାଉଛି, ତା ମା ମୋବାଇଲ ଚଲାଉଛି, ଆଉ ଏଇଠି ଆମର ରୋଷେଇ ଚାଲିଛି। ଆଉ ଇଏ ହେଉଛି ଆମ ଫ୍ଲାଟ୍, 1 BHK flat. ଆଉ ମୁଁ ଏଇଠି ଶୋଇଛି ବର୍ତ୍ତମାନ, କିଛି କାମ ନାହିଁ ତ ଏବେ ବର୍ତ୍ତମାନ ଶୋଇଛି। ଆଉ ଶାଗ ଅଛି ଗୋଟେ, ଯେଉଁ ଅମ୍ବରି ଶାଗଟା ଅଛି, ଆଉ ସେଇଟାକୁ କାଲି ସକାଳେ ରୋଷେଇ କରିବୁ, ଏବେ ତ କରିବୁ ନାହିଁ। ବର୍ତ୍ତମାନ ଆଳୁର ଗୋଟେ ବିରଳ ପ୍ରଜାତିର ଆଇଟମ୍ କରାହେଉଛି, ସେଇଟାକୁ ଖାଇକି ଡ୍ୟୁଟି ପଳେଇବା। ନାଇଟ୍ରେ ଅଛି 10ଟାରୁ ସକାଳ ପର୍ଯ୍ୟନ୍ତ।